ରାଜ୍ୟରେ ମଦ ଦୋକାନ ଖୋଲିବା ପାଇଁ ଏଯାଏଁ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇନାହିଁ। ହେଲେ ସଜବାଜ ହେଲେଣି ୱାଇନ୍ ସପ୍ ମାଲିକ। ରାଜଧାନୀ ଭୁବନେଶ୍ୱରରେ କିଛି ମଦ ଦୋକାନ ଆଗରେ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି। ଏହାସହ ଗ୍ରାହକ ଲାଇନ୍ରେ ଛିଡ଼ା ହେବା ପାଇଁ ଗୋଲ ଚିହ୍ନ କରାଯାଇଛି। ସୂଚନା ଅନୁସାରେ 25% ଦର ବୃଦ୍ଧି କରି ସରକାର ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ଶୀଘ୍ର ଖୋଲିପାରେ ମଦ ଦୋକାନ, এই ଆଭାସ ମିଳିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ମଦ କାଉଣ୍ଟର। ମଦ କାଉଣ୍ଟର ଫ୍ରଣ୍ଟରେ, ଦୋକାନ ଫ୍ରଣ୍ଟରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଏଇଥିପାଇଁ କରାଯାଇଛି ଯେହେତୁ ଭିଡ଼ ହେବ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏଇଠୁ ହିଁ ସ୍ପଷ୍ଟ ହେଉଛି, ସୂଚନା ଇଙ୍ଗିତ ମିଳୁଛି ଯେ ଖୁବ୍ ଶୀଘ୍ର ଖୋଲିପାରେ ମଦ ଦୋକାନ। ରାଜ୍ୟ ସରକାର ମଧ୍ୟ ସେଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, 25% ପ୍ରାଇସ୍ ହାଇକ୍ ହେବ, 25% ପ୍ରାଇସ୍ ହାଇକ୍ ହେବ ଏବଂ ତାପରେ ଦୋକାନ ଖୋଲାଯିବ। ଦୋକାନ ଖୁବ୍ ଶୀଘ୍ର ଖୋଲିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଯେଉଁମାନେ ଅଛନ୍ତି ଦୋକାନର କର୍ମଚାରୀ। ଏଇ ଯେଉଁ ବ୍ୟାରିକେଡ୍ ଦେଖୁଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ପାଇଁ ଯେଉଁ ଗୋଲେଇ ତିଆରି ହେଇଛି, କେବେ ଏଇଟା କଲେ? ଆପଣ କ'ଣ ଆଭାସ ରହିଛି ଆପଣଙ୍କ ସୂଚନା?
ସୂଚନା ସାର୍, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ପ୍ରଥମେ ଆମେ କରୁଛୁ। ଆମର ଇଏ ଡିଷ୍ଟାନ୍ସ ମେଣ୍ଟେନ୍, ପାଞ୍ଚ ଜଣ ଆମର ଗେଟ୍ ଭିତରେ ଏଣ୍ଟ୍ରି ହେବେ। ପାଞ୍ଚ ଜଣ ଆସି ସାରିଲା ପରେ ପୁଣି ପାଞ୍ଚ ଜଣ ଗୋଟେ ରାଉଣ୍ଡ ବୁଲି ସାରିଲା ପରେ ଆମର ଗୋଟେ ରାଉଣ୍ଡ ଦୋକାନ ପାଖକୁ ପହଞ୍ଚିବ।
ବ୍ୟାରିକେଡ୍ ମାନେ ଦୋକାନ ଖୋଲିବ ଯେହେତୁ, ସେଥିପାଇଁ
ଦୋକାନ ପାଇଁ ଆମେ ଆଗତିରିଆ ସତର୍କ ହେଇଯାଇଛୁ।
ବ୍ୟାରିକେଡ୍ କେତେ ଦିନ ଲାଗିଲା କରିବା ପାଇଁ?
4 ଦିନ ଲାଗିଗଲା।
ଆଉ ଏଇ ଯେଉଁ ଗୋଲେଇ ଗୁଡ଼ାକ ବି ତିଆରି କରାହେଇଛି?
ଗଲେ ବି ସେ ହେଇଗଲାନି ସପ୍ତାହଟେ, ଆମେ ଆଗତିରୁ କରିଦେଇଛୁ।
କେମିତି ପ୍ରସ୍ତୁତ ଅଛ ଯେ ଦୋକାନ ଯେତେବେଳେ ଖୋଲିବ ହଠାତ୍?
ଦୋକାନ ହଠାତ୍ ଖୋଲି ଆସିଲା, ଆମକୁ ସାର୍ ଟେନସନ୍। ଆମର ଗେଟ୍ ରହିବେ ବାଉନ୍ସର ଫାଉନ୍ସର ସବୁ, ଟୋଟାଲ୍ ଷ୍ଟାଫ୍ ଆମେ ସୁରକ୍ଷା ରହିବ।
ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ କହିବେ?
5 ଫୁଟ ଭିତରେ ଆମେ ସମସ୍ତେ ମାସ୍କ ପିନ୍ଧିକିନା ଭିତରେ ଏଣ୍ଟ୍ରି ହେବେ। ଯିଏ ଯେଉଁ ଭାଇମାନେ ମାସ୍କ କି କଷ୍ଟମର ମାସ୍କ ନ ପିନ୍ଧିବେ, ତାକୁ ମଦ ବି ଆମେ ଦେବୁ ନାହିଁ।
ନିଶ୍ଚିତ ଭାବରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, ଖାଲି ଅପେକ୍ଷା ସରକାରଙ୍କ ନିର୍ଦ୍ଦେଶ। ସରକାର କହିଛନ୍ତି ଯେଉଁଠି ବି ମଦ ଦୋକାନ ଖୋଲିବ ସେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ଭୁବନେଶ୍ୱରରେ ବିଏମ୍ସି ନିଷ୍ପତ୍ତି ନେବ, କଟକରେ ସିଏମ୍ସି ପ୍ରସ୍ତୁତି ନେବ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଏହି ଦୃଷ୍ଟିକୋଣ ଆମେ ଯଦି କହିବା, ଖୁବ୍ ଶୀଘ୍ର ମଦ ଦୋକାନ ଖୋଲିବ, ତେଣୁକରି ସେଥିପାଇଁ ଏ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ଗୋଲ ଚିହ୍ନ କରାଯାଇଛି ଯେ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା ପାଇଁ। ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର 17 ତାରିଖ ଯେଉଁ ଲକଡାଉନ୍ ରହିଛି, ତୃତୀୟ ପର୍ଯ୍ୟାୟ ଲକଡାଉନ୍ ସରିବା ପରେ ପରେ ରାଜ୍ୟ ସରକାର ରାଜ୍ୟର ସମସ୍ତ ଅଞ୍ଚଳରେ ସବୁ ଜୋନ୍ରେ ପ୍ରାୟ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ଦର 25% ହାଇକ୍ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।